ଏଟା ଏ ଭାଇ, ଏ ଭାଇ ରେ, ଓ ହୋ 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 ପ୍ରଭୁ, ଓ ମାଲୁ, ଓ ପାଣି ବି, ଏ ପାଣି ବି ହେଇଛି ଦେଖନ୍ତୁ, ପୁରା ପୁରା ଡିଟୋ ସେଇ ସିଷ୍ଟମ। ଜୟ ମା ବୈଷ୍ଣୋ ଦେବୀ। ଗୋଟାଏ ଜାଗାରେ ସବୁ ଦର୍ଶନ କରିପାରିବେ, ମୁଁ ଆପଣଙ୍କୁ କହିଥିଲି। ଏଠି ଚାଲିଛି ଆମର ଫ୍ରି ଲଙ୍ଗର। ନା ଶିବ ପରିବାର, ଗଣେଶ, କାର୍ତ୍ତିକେୟ, ଶିବ, ପାର୍ବତୀ। ଏଇ ଜାଗାରେ ପାଣି ଭଳିଆ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ିବ ଏଇ ଜାଗାରେ। ହେଲେ ଚାଲ ଚାଲ, ଓହୋ ବାବାରେ, ଏ ଦେଖାଯାଉଛି ନା ନାଇଁ ମୁଁ ଜାଣିନି ବୋଉଲୋ। ବନ୍ଧୁଗଣ, ଅମୃତସରରେ ଆମର ଜର୍ଣ୍ଣି ଷ୍ଟିଲ୍ ଅନ୍। ଆହୁରି ଦୁଇ ତିନିଟା ଜାଗା ଅଛି। ସକାଳୁ ତିନିଟା ଜାଗା ବୁଲା ହେଇଗଲା, ଆହୁରି ତିନିଟା ଜାଗା ଅଛି ବାକି, ଛଅଟା ଜାଗା ମିନିମମ୍। ଆହୁରି ଚାହୁଁଥିଲେ ଅଧିକା ବୁଲି ହେଇଥାନ୍ତା, ବଟ୍ ପେସେନ୍ସ ବି ଦରକାର, ଯେଉଁଭଳିଆ ହିଟ୍ ହେଉଛି ବାହାରେ। ତ ଆମେ ଏଇ ଟ୍ୟାକ୍ସିଟା ନେଇଛେ। ଆମ ସାଙ୍ଗରେ आपका नाम क्या है?
रंजीत सिंह।
ରଞ୍ଜିତ ଭାଇ ସାହେବ ଆମ ସାଙ୍ଗରେ ଅଛନ୍ତି, ଆମକୁ ଗାଇଡ଼ କରୁଛନ୍ତି, ନେଇକି ଯାଉଛନ୍ତି। ସୋ ବର୍ତ୍ତମାନ ଆମେ ଯିବା ଏ ଜାଗାରୁ ବୈଷ୍ଣବ ଦେବୀ ମନ୍ଦିର। ମୋର ମନେ ପଡ଼ୁଛି, I guess ମୁଁ ଯେତେବେଳେ ଆସିଥିଲି 2017ରେ, 2017ରେ ମୁଁ ପୁରା ପରିବାରକୁ ଧରିକି ଆସିଥିଲି ଆକ୍ଚୁଆଲି ଅମୃତସର। ଆଣ୍ଡ ମେ ମାସରେ ଆସିଥିଲୁ, ସେ ବି ପ୍ରବଳ ଖରା ଥିଲା, କିନ୍ତୁ ବଢ଼ିଆ ବୁଲିଥିଲୁ ଆମେ, ତିନି ଚାରିଟା ଜାଗା ବୁଲିଥିଲୁ। ଏଇଟା ସେଥିରୁ ଥିଲା ବୋଧେ, ନାଁଟାରୁ ମୁଁ ଟିକେ ଫିଗର ଆଉଟ୍ କରିପାରୁନି, ବଟ୍ ଗଲେ ହେଲେ ପାଖରେ ଜଣାପଡ଼ିଯିବ। ଏଇଟା ଯିବା, ତାପରେ ୱାର୍ ମେମୋରିଆଲ ଗୋଟେ ଅଛି ଯିବା, ତାପରେ ଫାଇନାଲି ଯିବା ଆମର ଯେଉଁଟା ସବୁଠୁ ମେନ୍ ଆଟ୍ରାକ୍ସନ୍ ୱାଘା ବର୍ଡ଼ର, ଏ ଯେଉଁଟା ଆମର ରିଟ୍ରିଟ୍ ହେଉଛି, ସେ ସେରିମନିଟା ସବୁଠୁ famous, one of the best in the world. ତ ଏବେ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଦେଖା ହେବ ଆଉ କଥାବାର୍ତ୍ତା ହେବା ଆମର ବୈଷ୍ଣବ ଦେବୀ ମନ୍ଦିରରେ କ'ଣ ତାର ସିଗ୍ନିଫିକାନ୍ସ। ଯଦି ସେଇ ପୁରୁଣାଟା ହେଇଥିବ ଦେନ୍ ତ ଭାଇ ଜବରଦସ୍ତ ଜାଗାଟା, definitely you will enjoy it. Stay tuned. ଆସିଗଲେ ଭାଇ ଜାଗା ଉପରକୁ। ବେଶୀ ପୁରୁଣା ନୁହଁ, ନୂଆ ମନ୍ଦିର ଇଏ, କିନ୍ତୁ ସବୁ ଧର୍ମର ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ ମୂର୍ତ୍ତି। ଜଗନ୍ନାଥ ବି ଅଛନ୍ତି ଏଇଠି, ସିଓର ମନେ ପଡ଼ିଲା ମୋର। ୟେସ୍, ବୈଷ୍ଣବ ଦେବୀ ଅଛନ୍ତି, ସମସ୍ତେ ଅଛନ୍ତି, ପୁରା ଡିଟୋ ସେଇଭଳିଆ। ଜୁତା यहीं रखना है शायद, नहीं ଜୁତା?
हाँ, जूता इधर जमा।
ଏ ଛୁଆଙ୍କର ମୁଣ୍ଡନ ଚାଲିଛି ଏ ଜାଗାରେ, ମୁଣ୍ଡନ ଚାଲିଛି। ହାତଟା ଧୋଇଦେବା, ହାତ ଧୋଇବାଟା କମ୍ପଲସରି ସବୁ ଜାଗାରେ। ଭାଇ ସାବାସ, ଚାଲ। ଏଇ ଜାଗାରେ ବି ଲଙ୍ଗର ଚାଲିଛି। ସିଦ୍ଧ ଶକ୍ତି ପୀଠ, ହଁ ବଢ଼ିଆ ଜାଗା ହେଇଛି। ଗଜ ଭାଇ, ଇଏ ଦେଖନ୍ତୁ, ଏଇଗୁଡ଼ା ଦେଖନ୍ତୁ ଭାଇ, ଏଟା ଫାଇବର। मेहंदीपुर वाले बालाजी, मेहंदीपुर वाले बालाजी। ଏ ଦେଖ, ଏପଟେ ବି ଅଛି ରାସ୍ତା ଯିବା ପାଇଁ। ଲକ୍ଷ୍ମୀ ନାରାୟଣ, ସାମ୍ନାରେ ଗରୁଡ଼ ଅଛନ୍ତି, ଏ ହେଲେ ଲକ୍ଷ୍ମୀ ନାରାୟଣ। ଏପଟେ ଗୁଫା, ଏପଟେ ଗୁଫାକୁ ଯିବାକୁ ରାସ୍ତା ଏଇପଟେ। ଇଏ ଆସିଗଲେ ଏଇ ଜାଗାରେ ଗଣେଶ ଭାଇ, ଗଜବ ଗଜବ ମୂର୍ତ୍ତି ହେଇଛି ଗଣେଶଙ୍କର। ଏଇପଟେ ଇଏ ଚାମୁଣ୍ଡା, ସାଇବାବା, ଏଇ ଜାଗାରେ ଚାମୁଣ୍ଡା। ଗୋଟାଏ ଜାଗାରେ ସବୁ ଦର୍ଶନ କରିପାରିବେ, ମୁଁ ଆପଣଙ୍କୁ କହିଥିଲି। ଏଠି ଚାଲିଛି ଆମର ଫ୍ରି ଲଙ୍ଗର। ଚନ୍ଦ ଦେବତା ଜୀ, ଚାନ୍ଦ ଦେବତା, ତିରୁପତି ବାଲାଜୀ, ପରଶୁରାମ, ବାଙ୍କେ ବିହାରୀ, ପରଶୁରାମ, ନରସିଂହ, ବାह, ବିଷ୍ଣୁ, ସନ୍ତୋଷୀ ମାତା, କୃଷ୍ଣ, ଚନ୍ଦ୍ରକାଳୀ, ଶଙ୍କର ମୂର୍ତ୍ତି ଗୁଡ଼ା ଭାରି ଚିକଣିଆ ମୂର୍ତ୍ତି ପୁରା ଏଇ ଦେଖିପାରୁଥିବେ। ମୁମ୍ବା ଦେବୀ, ଯାହା ନାଁରେ ବମ୍ବେ ହେଇଛି, ଇଏ ହେଉଛନ୍ତି ମୁମ୍ବା ଦେବୀ, ତାଙ୍କରି ନାଁ ଅନୁସାରେ ହେଇଛି ବମ୍ବାଇ, ମୁମ୍ବାଇ। ହଁ, ଇଏ ଆସିଗଲେ ବାବା ବାଲକନାଥ, କାଳୀ ମାତା, ଶୀତଲ ମାତା, ସନ୍ତୋଷୀ ମାତା। ୱାଓ, ବଢ଼ିଆ ହେଇଛି ଜାଗାଟା, ଦେଖିପାରୁଛନ୍ତି ନା? ଶିବ ପରିବାର, ଗଣେଶ, କାର୍ତ୍ତିକେୟ, ଶିବ, ପାର୍ବତୀ। ଏଇ ଜାଗାରେ ପାଣି ବଢ଼ିଆ ହେଇଛି ରେ ବାବା। ଏଇଥିଲାଗି କୁହାଯାଏ ଏ ଜାଗାଟାକୁ ନିହାତି ଆସିବା ଦରକାର। ଲକ୍ଷ୍ମୀ ନାରାୟଣ, ଏଇ ଦେଖନ୍ତୁ ତ, ଦ୍ୱାରିକାଧୀଶ ସ୍ୱାମୀ ନାରାୟଣ। ଏଇଟା ରାମ ଦରବାର, ରାମ ଦରବାର, କି ଗଜବ। ବାବା ଲାଲ ଦୟାଲ। ହା, ପୁରା ଅସମ୍ଭବ ହେଇଛି ରେ ଭାଇ ଜାଗା, ସିରିୟସଲି। राधा कृष्ण। माता जी के चरणों पर हाथ लगाना सख्त मना है, यहाँ सबकी मनोकामना पूरी होती है। ଇଏ ହେଉଛନ୍ତି ମାତା, ବୁଝିଲା? ୟାଙ୍କରି ଇଏ ଅନୁସାରେ ମନ୍ଦିର ହେଇଛି। ମାତା ଇଏ ହେଉଛନ୍ତି ମାତା, ତାଙ୍କ ନାଁଟା ମୋର ମନେ ପଡ଼ୁନି, ବଟ୍ ୟାଙ୍କରି ନାଁ ଅନୁସାରେ ମନ୍ଦିର ହେଇଛି। ହନୁମାନ, ହନୁମାନ, ରାମ ଲକ୍ଷ୍ମଣ ସୀତା ହନୁମାନ, ଇଏ ପୁରା ଏ ଜାଗାରେ। ଏ ପଞ୍ଚମୁଖୀ ହନୁମାନ, ଇଏ ରଣଛୋଡ଼ ଜୀ, ଏ କୃଷ୍ଣଙ୍କର ଆଉ ଗୋଟେ ରୂପ ରଣଛୋଡ଼, ରାମ ଲକ୍ଷ୍ମଣ ସୀତା। ଏ ଏପଟେ ବିଠଲ ଭଗବାନ, ବିଠଲ ଭଗବାନ, ରାଧାକୃଷ୍ଣ, ସରସ୍ୱତୀ ମାତା, ସୂର୍ଯ୍ୟ। ସାବାସ। କାଳୀ, କୃଷ୍ଣଙ୍କର କାଳୀ ରୂପ I guess. କି ଗଜବ ହେଇଛି ଭାଇ, ଗଜବ। ୟାକୁ ମେଣ୍ଟେନ୍ କରିକି ରଖିବାଟା ହେଉଛି ମେନ୍, ଖାଲି କରିଦେବାଟା ନାହିଁ। ବାଙ୍କେ ବିହାରୀ। ଏବେ ଉପରକୁ ଯିବା। ଉପରେ ଅଛନ୍ତି ଗୁଫା को जाने का रास्ता। ଏ ଗୁମ୍ଫାକୁ ରାସ୍ତା ଇଏ ଭାଇ। ଏ ବୈଷ୍ଣବ ଦେବୀ ରାସ୍ତା ଆରମ୍ଭ ହେଇଗଲା। ସୋ ଏଇ ଭିତରେ ହିଁ ପୁରା ମା ବୈଷ୍ଣବ ଦେବୀଙ୍କ ଭଳିଆ ସିଷ୍ଟମ କରିକି ମନ୍ଦିର କରାହେଇଛି। ଦେଖନ୍ତୁ, ଆରମ୍ଭ ହେଇଗଲା। ଏ ଭାଇ, ବଶିଷ୍ଠ ବୋଧେ ଋଷି ଗଦା କହିଲି ଭାଇ, ପୁରା କୋଣ ଅନୁକୋଣରେ ସବୁ ଜାଗାରେ ଏଠି ପାଇବେ ଆପଣ ମନ୍ଦିର। ଏ ଦେଖନ୍ତୁ ଏଠି ତ ପୁରା ଡିଟୋ ଯେଉଁ ଷ୍ଟାଇଲରେ ଆପଣ ଦେଖିବେ ବୈଷ୍ଣବ ଦେବୀଙ୍କର ଗଲେ ଆପଣଙ୍କୁ ଯେମିତି ଲାଗିବ, ଡିଟୋ ଏ ଜାଗାରେ ସେଇ ଷ୍ଟାଇଲରେ ହେଇଛି ପୁରା। ସେମିତି ଗୁମ୍ଫା ଭିତରେ ଆପଣ ଯିବେ। ସୋ ସେଥିଲାଗି ନାଁ ଦିଆହେଇଛି ବୈଷ୍ଣବ ଦେବୀ ମନ୍ଦିର। କିନ୍ତୁ ଏ ଜାଗାରେ ସବୁ ଦେବାଦେବୀଙ୍କ ମନ୍ଦିର ପାଇବେ, ଯେତେ ପ୍ରସିଦ୍ଧ ଦେବାଦେବୀଙ୍କ ମନ୍ଦିର, ଇନକ୍ଲୁଡ଼ିଂ ଜଗନ୍ନାଥ ବି ଅଛନ୍ତି ଏଠି। ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ, ରୁହନ୍ତୁ। ଏଇ ଦେଖନ୍ତୁ, ଏଇପଟେ ଆସିବା ହେଲେ ଏଇ ଗୁମ୍ଫା ଭଳିଆ ହେଇଛି ପୁରା। ଇଏ ଶିବ ଅଛନ୍ତି ଏଠି। ଏଇ ଏଇ ଦେଖ, ଏଇଲେ ପଡ଼ିଯାଇଥାନ୍ତା। ଆସିଗଲା ରେ ଭାଇ। ଏଇଠି ନଇଁ ନଇଁ ଯିବାକୁ ପଡ଼ିବ ପୁରା, ଯେମିତି ଯାଉଛେ। ନାଇଁ ନାଇଁ, ଚାଲ।
रुक जाओ जरा, पहले काम।
ଏ ଭାଇ, ଗୁରୁଣ୍ଡି ଗୋପାଳ ଭଳିଆ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ିବ ଏ ଜାଗାରେ। ଚାଲ ଚାଲ। ଓହୋ ବାବାରେ, ଏ ଦେଖାଯାଉଛି ନା ନାଇଁ ମୁଁ ଜାଣିନି। ବୋଉଲୋ, ମୋ ଆଣ୍ଠୁ କଣ ହେଇଗଲାଣି, ପାଗଲା କରିଦବ ଲୋ ବୋପା ଆଣ୍ଠୁ। ଓ ଭାଇ, ଓଏ ହୋଏ, ଚାଲ। ମୋ ଆଣ୍ଠୁ କଣ ହେଇଗଲା ଲୋ ବୋପା, ମୋ ଆଣ୍ଠୁ ଗୁଡ଼ା ଏଇ ଜାଗା। ଓହୋ, सबकी मनोकामना पूरी होती है। ଦେଖୁଛନ୍ତି ଉପର ଗୁଡ଼ା କେମିତି ହେଇଛି, କେମିତି ଦେଖାଯାଉଛି।
କେମିତି ୟାକୁ ମେଣ୍ଟେନ୍ କରାହେଇଛି। ସୁନ୍ଦର। ଓମ୍ ନମଃ ଶିବାୟ। ଦେଖନ୍ତୁ, ମୁଁ ବେଟ୍ ମାରିବି ଆପଣ ଜୀବନରେ ଏଭଳିଆ ଜାଗା ଦେଖିନଥିବେ। ବାह। ବିଷ୍ଣୁଙ୍କର ଅନନ୍ତ ମହାତ୍ମା ବୁଦ୍ଧ, ମୋତେ ଲାଗୁଥିଲା ବିଷ୍ଣୁଙ୍କ ଅନନ୍ତ ଶୟନ ବୋଲି, ମହାତ୍ମା ବୁଦ୍ଧ। ଏଇ ଜାଗାରେ ଓହୋ, ଯେତେବେଳେ ତାଙ୍କୁ ତୀର ମାରିଥିଲେ, ଜାରା ଶବର ତୀର ମାରିଥିଲେ ଏବଂ ପ୍ରାଣତ୍ୟାଗ କରିଥିଲେ। ସୋମନାଥ ସୌରାଷ୍ଟ୍ର ଦେଖାଉଛି, ଆମ ଆଡ଼େ ବି ଅଛି ଇଏ ପାର୍ଟ ଅଫ୍ ଲିଜେଣ୍ଡ। ତେଣୁ ୱାଓ। ସେଇଥିଲାଗି ଏ ଜାଗାଟାକୁ ଭାଇ ନିହାତି ଆସିବା ଦରକାର। ଏ ଗୁମ୍ଫା ଯିବାକୁ ରାସ୍ତା, ମାଡ଼ି ଚାଲ, ମାଡ଼ି ଚାଲ। ବୋପାଲୋ, ପୁରା ଗୁମ୍ଫା ଭଳିଆ ହେଇଛି। ଓ ଏଇଟା ରାମ ଲକ୍ଷ୍ମଣ ସୀତାଜୀ କେବଟ ଗଙ୍ଗା କେ କିନାରେ, ପ୍ରୟାଗରାଜ, ଇଲାହାବାଦ। ବଢ଼ିଆ। ସେପଟେ ବି ବାହାରେ ଗୋଟେ କ'ଣ ଅଛି। ଏଇ ଜାଗାରେ ରାମ ଲକ୍ଷ୍ମଣ ସୀତା, ବିଶ୍ୱାମିତ୍ରଜୀ। ଏଇପଟେ ଚିତ୍ରକୂଟରେ ଏଇଟା ଯୋଉ ହରିଣ, ସ୍ୱର୍ଣ୍ଣ ହରିଣକୁ ମାରିବାର ପ୍ରୟାସ। ବାह, ନଇଁ ନଇଁ ଯିବାକୁ ପଡ଼ିବ ବୋପାଲୋ। ଏପଟେ ତାମିଲନାଡ଼ୁ, ଜାମ୍ବବାନ ସହିତ ଶିବଙ୍କର ଆରାଧନା କରାହେଉଛି ଯେତେବେଳେ ଲଙ୍କା ଯିବା ପୂର୍ବରୁ। रख विश्वास तू है शिव का दास। ଓହ, ଇଏ ନୂଆ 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 ନୂଆ। ଓହୋ ହୋ ହୋ, ଏତିକି ନଈ ନଈ ପ୍ରଭୁ। ଏ ଆସିଗଲେ ଲଙ୍କା। ସୀତା ଅଛନ୍ତି ଏଇ ଜାଗାରେ, ତାଙ୍କୁ ଘେରିକି ସବୁ ଅଛନ୍ତି ଆମର ରାକ୍ଷସ ଗଣ, ରାକ୍ଷସୀ ଗଣ। ଅଶୋକ ବାଟିକା ଏଇ ଜାଗାରେ। ଓ ଲଭ କୁଶ ଏଇଟା ହେଉଛି ରାମତୀର୍ଥ ପଞ୍ଜାବ, ମାନେ ଏଇଠି ହେଇଥିଲା ଅଶ୍ୱମେଧ ଯଜ୍ଞର ଘୋଡ଼ାଟାକୁ ଧରି ପକେଇଛନ୍ତି। ଇଏ ଲବକୁଶଙ୍କୁ ବାଲ୍ମୀକି ଶିକ୍ଷା ଦେବାର। ये हनुमान जी समाधित अवस्था में किष्किंध्या। ଚलो। ଓ କେତେ ମୂର୍ତ୍ତି ଦେଖୁଛନ୍ତି ନା ଏ ଜାଗାରେ। ଏଇ ଦେଖନ୍ତୁ ଆମର ଜଗନ୍ନାଥ ଜି, ଓଡ଼ିଶା ଆମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତିରୁପତି ବାଲାଜୀ, ମହାତ୍ମା ବୁଦ୍ଧ, ଉଦୟଗିରି, ଓଡ଼ିଶା। ଏ ଓଡ଼ିଶାର ଯୋଡ଼ାଏ ଜାଗା ଏଇ ଜାଗାରେ ଅଛି, ଗୋଟେ ଉଦୟଗିରିରେ। ଦେଖିଲେ ଭାଇ, ଜବରଦସ୍ତ। ବଦ୍ରିନାଥ, ଏ ହେଲେ ବଦ୍ରିନାଥ, ଉତ୍ତରାଖଣ୍ଡ। ଓଫ, ପାଗଲା ହେଇଯିବ ବୁଲି ବୁଲି, ଏତିକି ଅଛନ୍ତି ଏଇ ଜାଗାରେ ମୂର୍ତ୍ତି। ଆଉ ଇଏ वैष्णव देवी किधर है?
दान दान मंदिर के लिए दान सेवा।
लंगर के लिए दान सेवा
ଏ
जो आपकी श्रद्धा हो।
ଚलो। ଜଗତ ପିତା ବ୍ରହ୍ମାଜୀ, ବ୍ରହ୍ମଦେବ। ବାବାରେ, ଶିବଙ୍କର ଗୋଟେ ଅଲଗା। ଓମ୍ ନମଃ ଶିବାୟ। ଶିବଙ୍କର ଭିନ୍ନ ଭିନ୍ନ ରୂପ। ଏଇଟା ପୁରା ଏରିଆଟା ଶିବଙ୍କୁ ଡେଡିକେଟେଡ୍। ଓ କାଳୀ ଭାଇ, ଖାଲି ମୂର୍ତ୍ତି ଯୁଆଡ଼େ ଦେଖିବ ମୂର୍ତ୍ତି ଭର୍ତ୍ତି। କୋଉ ଜାଗାରେ ଆଉ ଫାଙ୍କା ନାହିଁ, ଫାଙ୍କା ନାହିଁ କି କୋଷ। ଓ ୱାଓ, ମାତା କାମାକ୍ଷା, ଏ ହେଉଛନ୍ତି କାମାକ୍ଷା ଦେବୀ। ବଢ଼ିଆ ହେଇଛି। ସେଇଥିଲାଗି କୁହାଯାଏ, ଆପଣ ଯେତେବେଳେ ଅମୃତସର ଆସୁଛନ୍ତି, ଡେଫିନେଟଲି ଏ ମନ୍ଦିର ଆସନ୍ତୁ ବୁଲିବା ପାଇଁ। ଜଗତ ଯାକର ଯେତେ ଆମର ପ୍ରମୁଖ ହିନ୍ଦୁ ଧର୍ମ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଆପଣ ଏ ଜାଗାରେ ଦେଖିପାରିବେ, ସମସ୍ତଙ୍କର ଦର୍ଶନ ଏ ଜାଗାରେ ଆପଣ କରିପାରିବେ। ସେଇଥିଲାଗି ଏ ଜାଗାଟାକୁ ସମସ୍ତେ ଆସନ୍ତି, ଯିଏ ଆସିଲେ ଡେଫିନେଟଲି ଆସନ୍ତି ସମସ୍ତେ ଏ ଜାଗାଟା ବୁଲିବା ପାଇଁ। ଆଉ ଏପଟେ ଆରମ୍ଭ ହେଇଗଲା I guess ଏ ବୈଷ୍ଣବ ଦେବୀ ଯିବା ପାଇଁ ରାସ୍ତା। ପୁରା ସେମ୍ ଷ୍ଟାଇଲ୍ ରହିଛି ଦେଖନ୍ତୁ। ଏଇ ଶିବଙ୍କର ଗୋଟେ ମୂର୍ତ୍ତି, ବଢ଼ିଆ ମୂର୍ତ୍ତି। ପୁରା ଗୁମ୍ଫା ଫିଲ୍ ଦେବା ପାଇଁ ଗୁମ୍ଫା ବି ଏଇ ଜାଗାରେ କରାହେଇଯାଇଛି। ଚଲୋ ଚଲୋ ଭାଇ, ପୁରା ଗୁମ୍ଫା। ଓ ତିରୁପତି ବାଲାଜୀ ଆନ୍ଧ୍ରପ୍ରଦେଶ, ମୀନାକ୍ଷୀ ଦେବୀ ତାମିଲନାଡୁ। ଆମର ପୁଣି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆସିଗଲା ଆଉ ଥରେ। ଜଗନ୍ନାଥ ପୁରୀ ଓଡ଼ିଶା, କନ୍ୟାକୁମାରୀ, ଏ ଅନନ୍ତ ଶୟନରେ ବିଷ୍ଣୁ, ରଘୁଞ୍ଜି, ଶ୍ରୀ ରଘୁଞ୍ଜି କର୍ଣ୍ଣାଟକା, ଏ ଅମୃତସର ଦୁର୍ଗା। ଇଏ ଭାଇ ଦେଖନ୍ତୁ ଗୋଟେ ଅଲଗା ପ୍ରକାର ମୂର୍ତ୍ତି। କେଦାରନାଥ, ଇଏ କେଦାରନାଥ, ପଞ୍ଚମୁଖୀ ଶିବଲିଙ୍ଗ, ପଞ୍ଚମୁଖୀ ଶିବଲିଙ୍ଗ ଇଏ। ରାମେଶ୍ୱର ଧାମ, ରାମେଶ୍ୱର ଧାମ ଇଏ। ପଶୁପତିନାଥ ନେପାଳ, ହଁ ଡିଟୋ ସେଇଭଳିଆ ହେଇଛି ଆଉ ମୁଁ ଯାଇକି ଆଇଛି ପଶୁପତିନାଥ। ଏ ଦ୍ୱାରିକାଧୀଶ। ଚଲୋ, ସରୁନି, ବୁଲି ବୁଲି ପାଦ ଥକିଯିବ, ମନ ଥକିଯିବ, କିନ୍ତୁ ସରୁନି। ତାମାନେ ଏଇ ଗୋଟାଏ ବିଲ୍ଡିଂ ଦେଖନ୍ତୁ, ଏଇ ବିଲ୍ଡିଂ ଭିତରେ କ'ଣ ହେଇଛି ସବୁ ଷ୍ଟୋରି। ସେଥିଲାଗି କୁହାଯାଏ ମାନେ ନୂଆ ହେଲେ ବି ଗୋଟେ ଭଲ ଆର୍କିଟେକ୍ଚର ଏଇ ଜାଗାକୁ, ସେଇଥିଲାଗି ଆପଣ ଆସିବା କଥା। ସୋ ଚାଲନ୍ତୁ ଏବେ ଆଉ କ'ଣ କ'ଣ ଅଛି ଟିକେ ତରଣା ହେଇଯାଉ। ଓହୋ ପ୍ରଭୁ, ଏ କିଏ? ଜୟ ମାତା ଦି, ଚାମୁଣ୍ଡାୟ ବିଚ୍ଚେ, ଜୟ ମାତା ଦି। ଚଲୋ ଭାଇ, ଆସିଗଲା, 6% ଚାର୍ଜ ହେଇଗଲା। ଏ ବୈଷ୍ଣବ ଦେବୀ ଗୁମ୍ଫା ଆସିଗଲା ପୁରା। ଚଲୋ, ନଈ ନଈ ଲୋକ ଯିବେ ଏଇଠୁ ହେଲେ ଚାଲି ଚାଲି ୟାରି ଭିତରେ। ହଁ, ଚଲ ବେଟା। ଏ ଭାଇ, ଏ ଭାଇ ରେ, ଓ ପ୍ରଭୁ, ଓ ମାଲୁ, ଓ ପାଣି ବି, ଏ ପାଣି ବି ହେଇଛି ଦେଖନ୍ତୁ, ପୁରା ପୁରା ଡିଟୋ ସେଇ ସିଷ୍ଟମ ପାଣି ହେଇଛି। ନଈ ନଈ ଯେମିତି ଆପଣ ଗୁମ୍ଫା ଭିତରେ ଯାଉଛନ୍ତି, ପୁରା ଡିଟୋ ଆପଣଙ୍କୁ ସେଇଭଳିଆ ଗୋଟେ ଫିଲ୍ ଦିଆହେଇଛି ଭିତରେ। ଏଇ ଦେଖନ୍ତୁ, ଏଇ ସି, ଓହୋ, ଆସିଗଲେ ତ ସରୁନି। ହଁ, ଇଏ ଆସିଗଲେ ବୈଷ୍ଣବ ଦେବୀ, ମା ବୈଷ୍ଣବ ଦେବୀ। ଜୟ ମା ବୈଷ୍ଣବ ଦେବୀ।
ଫାଇନାଲି ମାତା ବୈଷ୍ଣବ ଦେବୀଙ୍କ ଦର୍ଶନ କଲା ପରେ ଇତିଶ୍ରୀ ହେଲା, ମୁଣ୍ଡି ମାରିଲେ ଏବଂ ଏଇ ଜାଗାରେ ସରିନି, ଆହୁରି କିଛି କିଛି ଅଛି, ବଟ୍ ମୋଷ୍ଟଲି ଦେଖାଇ ଦେଲେଣି। ତେଣୁ ଆଉ ବିଶେଷ କିଛି ବୁଲାବୁଲି କରିବେନି, ପାଗଲା ହେଇଯିବ ମଣିଷ। ଆହୁରି ଦୁଇଟା ଜାଗା ଅଛି, ସବୁ ଏନର୍ଜି ନହେଲେ ଏଇ ଜାଗାରେ ହିଁ ଶେଷ ହେଇଯିବ। ତ ଦେଖିବା, ଇଚ୍ଛା ହେଲେ ଟିକେ ଲଙ୍ଗର ଖାଇବା, ନହେଲେ ଏବେ ଏଇ ଜାଗାରୁ ବିଦାୟ ନେବା। ସବୁ ଜାଗାରେ ଟିକେ ଟିକେ କମ୍ ସମୟ ଦେବାକୁ ପଡ଼ୁଛି, ଆଉ ମ୍ୟାକ୍ସିମମ୍ ଅଧ ଅଧଘଣ୍ଟେ ଭିତରେ କାମ ସାରିବାକୁ ପଡ଼ୁଛି, କାରଣ ଆହୁରି ଜାଗା ବୁଲିବା ପାଇଁ ଅଛି। ବଟ୍ ଜାଗାଟା ବହୁତ ବଢ଼ିଆ ବନ୍ଧୁଗଣ, ବ୍ଲଗ୍ରେ ଦେଖିଲେ, କେବେ ନିଜେ ଆସନ୍ତୁ ଦେଖିବା ପାଇଁ, ଡେଫିନେଟଲି ଭଲ ଲାଗିବ ଆପଣମାନଙ୍କୁ। ଓହୋ, ଏଇ ଦେଖନ୍ତୁ, ଡଙ୍ଗ ଡାଙ୍ଗ ଡଙ୍ଗ ଡାଙ୍ଗ ଡଙ୍ଗ ଡାଙ୍ଗ। ସେ ଏବେ ଏ ଜାଗାରୁ ବିଦାୟ ନେଇଯିବା, କଥା ବି ଶୁଭୁନି ଠିକରେ। ଓ, ତ ଏଇ ଜାଗାରୁ ବିଦାୟ ନେଇଯିବା। ଏବେ ଏଇ ଜାଗାରୁ ଯିବା ୱାର୍ ମ୍ୟୁଜିୟମ୍, ଯୋଉଟାକି ଏଗେନ୍ ଗୋଟେ ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗାଟେ। ସୋ ସେ ଜାଗାରେ ଯାଇକି ଆପଣମାନଙ୍କ ସାଙ୍ଗରେ ଭେଟ ହେବା। ତ until the next video, please take care, take care and bye bye. ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ।